କ୍ୟାନସର ରୋଗରେ ପୀଡ଼ିତ ଚନ୍ଦ୍ରମଣି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହୋଇପାରୁନାହିଁ ଚନ୍ଦ୍ରମଣିଙ୍କ ଚିକିତ୍ସା।
ମୁଁ ରବିନାରାୟଣ ପଣ୍ଡା ଆଉ ବାମଦେବପୁର ଗ୍ରାମବାସୀ ମୁଁ କହୁଛି। ହଁ, ଆଜକୁ ବର୍ଷେ ହେବ ଚନ୍ଦ୍ରମଣି ଦାସ, ଯିଏକି ଆମ ଗାଁର ଲେବର ଶ୍ରେଣୀୟ କାମ କରେ ଏବଂ ତାର ଗୋଟିଏ ବୋଲି ପୁଅ ଏବଂ ଦୁଃଖ ପରିବାର, ଦୁଃଖିତ ପରିବାର। ସେ ଏ ରୋଗରେ ପୀଡ଼ିତ ହେଲା ପରେ ତାଙ୍କ ଘର ଭାଙ୍ଗି ଯାଇଛି। ଆମେ ଆମ ଗ୍ରାମବାସୀ ତରଫରୁ ଯେତିକି ସାହାଯ୍ୟ ସହଯୋଗ ଦେଇଛୁ ଏବଂ ମୁଁ ପ୍ରଶାସନକୁ କହୁଛି ସେଇ ପରିବାର ପ୍ରତି ଟିକେ ଦେଖନ୍ତୁ ଏବଂ ଯେତେ ଶୀଘ୍ର ସେ ଭଲ ହେଇ ତା ପରିବାର ସେ ଆଗକୁ ଯାଉ। ତାର ତ କେହି ନାହାନ୍ତି, ସକ୍ଷମ ପରିବାର କେହି ନାହାନ୍ତି, ସେ ଏକୁଟିଆ ସେ କାମଦାମ କରି ଚଳୁଥିଲା। ଏବେ ତ ସେ ବର୍ଷେ ହେଲା ପଡ଼ିଛି ଘରେ, ତା ସ୍ତ୍ରୀ ତ ଘରେ ରୁହେ, ପଇସା ପତ୍ର କିଛି ନାହିଁ। ଆମେ ଯାହା ଯେତିକି ସାହାଯ୍ୟ କରୁଛୁ ଏବଂ ପ୍ରଶାସନ ମୁଁ କହୁଛି ଯେତେ ଶୀଘ୍ର ତାଙ୍କୁ ସାହାଯ୍ୟ କରି ତା ଚିକିତ୍ସା ଭଲ କରନ୍ତୁ। ଏଇଟା କଲେ ଆମେ ଖୁସି ହେବୁ ଅଧିକ।
ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦସରଥପୁର ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମରେ। ଏହି ଗାଁରେ ବସବାସ କରନ୍ତି ଚନ୍ଦ୍ରମଣି ଦାସ। ପରିବାର କହିଲେ ସ୍ୱାମୀ ଚନ୍ଦ୍ରମଣି ଦାସ, ପତ୍ନୀ ଲତା ଦାସ ଏବଂ ତାଙ୍କ ପୁଅ ଯୋଗେଶ୍ୱର ଦାସ। ରୋଜଗାର କହିଲେ ଦିନ ମଜୁରୀ କରି ଚନ୍ଦ୍ରମଣି ଯାହା ଆଣନ୍ତି ସେଥିରେ ଘର ଚଳେ। ଜମିବାଡ଼ି କହିଲେ କିଛି ନାହିଁ, ଯାହା ମୂଲ ଲାଗି ଆଣନ୍ତି ସେଥିରେ ପରିବାର ଚଳେ। ହେଲେ ଦୁଃଖର ବିଷୟ ଯେ ଆଜକୁ ପ୍ରାୟ 7 ମାସ ହେବ କ୍ୟାନସର ରୋଗରେ ପୀଡ଼ିତ। ଆଗରୁ ଦିନ ମଜୁରୀ କରି ପେଟ ପୋଷୁଥିବା ବେଳେ କିଛି ମାସ ହେବ କ୍ୟାନସର ରୋଗରେ ପୀଡ଼ିତ ହେଲା ପରେ ଚଳିବାକୁ ହୋଇଗଲାଣି କଷ୍ଟକର, ଯାହା ପରିବାର ତିନି ପ୍ରାଣୀ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଦେଖିବାକୁ ମିଳିଛି। ତେବେ ଚିକିତ୍ସା କରିବା କଥା ଭାବିଲେ କାନ୍ଦି ପକାଉଛନ୍ତି ଚନ୍ଦ୍ରମଣି ଦାସଙ୍କ ପତ୍ନୀ ଲତା ଦାସ। ଦିନେ ପତ୍ନୀ ଲତା ସାହାଯ୍ୟ ସହଯୋଗ ପାଇଁ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲେ, ହେଲେ ମିଳିଥିଲା କେବଳ 2000 ଟଙ୍କା।
ଲତା ଦାସ। କ୍ୟାନସର ରୋଗୀ, ମୋ ସ୍ୱାମୀ ରୋଗୀ। ଧନ ଅଭାବରୁ ମୁଁ ଅପରେସନ୍ କରିପାରୁନି, ଭଲ ହେଇପାରୁନାହାନ୍ତି। ଛୋଟ ପୁଅଟିଏ, ରୋଜଗାର ମୋର ନାହିଁ, ମୋ କତିକି କେହି ସାହା ଭରସା ନାହାନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି। ଏମଏଲଏ କତିକି ଯାଇଥିଲି, ଏମଏଲଏ ବାବୁ ଦେଲେ 2000 ଟଙ୍କା। ଲକ୍ଷେ ଲକ୍ଷେ ଉଡ଼ିଯିବ, 2000 ଟଙ୍କା କ'ଣ କରିବି? କ'ଣ ସାହାଯ୍ୟ? ମୁଁ ସଉଦାପତ୍ର ଖାଇମି ନା ତେଲ ଲୁଣ ଖାଇମି? ଯାଇଥିଲି ଏମଏଲଏ କତିକି, ଏମଏଲଏଙ୍କର କ'ଣ ଏଇଆ ବିଚାର? ଏଇ ସାହାଯ୍ୟ ମୋତେ କଲେ, ଆଉ କ'ଣ କରିମି? ଆଉ ମୁଁ ଚାହୁଁଛି ମୋ ସ୍ୱାମୀ କେମିତି ଭଲ ହେବେ, ଅପରେସନ୍ ହେବା ଦରକାର, ଭଲ ହେବା ଦରକାର ମୁଁ ଚାହୁଁଛି। ଆଉ କିଛି ପୁଣି ଆମେ ମା ପୁଅ କେମିତି ଚଳିମୁ ତ ନା ଆମେ ଆଉ ଦୁନିଆରେ ରହିବୁନି। ସ୍ୱାମୀ ତ ଭଲ କରିବେ ଅପରେସନ୍ କରିକି କେମିତି, ଆଉ ଆମେ ଫେରେ ଆମେ କେମିତି କ'ଣ କରିବୁ, ଚଳିବୁ କେମିତି? ବେଳେ ଖାଇନେ ଆମେ ବେଳେ ଉପାସ।
ଏନେଇ ସମସ୍ତ ଗ୍ରାମବାସୀଙ୍କ ସହ ପତ୍ନୀ ଲତା ଦାସ ସରକାରଙ୍କୁ ଗୁହାରି କରିଛନ୍ତି କି ଯଦି ଚିକିତ୍ସା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆମେ ଶାନ୍ତିରେ ଜୀବନଯାପନ କରିପାରନ୍ତୁ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।